ମନ୍ତ୍ର ଶୀର୍ଷ ଛୁଇଁବାର ସୂତ୍ର, ସମୟର ଉପଯୋଗ କରି ଲକ୍ଷ୍ୟ ପୂରଣ କରିବାର ଦିଗ୍ଦର୍ଶନ। ଓଡ଼ିଶାର ଭବିଷ୍ୟତଙ୍କ ଗହଣରେ ଭବିଷ୍ୟତ ଗଢ଼ିବାର ବାଟ ବତାଇଛନ୍ତି ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ।
ଆପଣଙ୍କର ବାପା ମାଙ୍କର ଯୋଉ ବି ସ୍ୱପ୍ନ ଥିବ, ସେଇଟା ସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ନ୍ତୁ।
ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଛାତ୍ରଛାତ୍ରୀଙ୍କୁ ଭେଟି ସ୍ବପ୍ନ ପୂରଣ କରିବାକୁ ଆହ୍ବାନ ଦେଇଛନ୍ତି ଭି.କେ ପାଣ୍ଡିଆନ। ବଡ଼ ସ୍ୱପ୍ନ ଦେଖି 5 ବର୍ଷର ଗୋଲ୍ଡେନ ପିରିୟଡକୁ ଉପଯୋଗ କରି 50 ବର୍ଷର ସଫଳତା ହାସଲ କରିବାକୁ ପରାମର୍ଶ ଦେଇଛନ୍ତି ଫାଇଭ-ଟି ସଚିବ।
ଏଇ 5 ବର୍ଷ ଅଛି ଗୋଲ୍ଡେନ ପିରିୟଡ ଆପଣମାନଙ୍କର, ଠିକ ହେ? This 5 years is golden period for you. କାହିଁକି ଗୋଲ୍ଡେନ ପିରିୟଡ? ଆସନ୍ତା 50 ବର୍ଷ ପାଇଁ ଆପଣ ଯୋଉ ବି ହେବେ, ଏଇଟା ଏଇ 5 ବର୍ଷ ଆପଣଙ୍କୁ ଡିସାଇଡ କରିବ।
ବଲାଙ୍ଗୀର ଜିଲ୍ଲାର ସମସ୍ତ କଲେଜକୁ ଫାଇଭ-ଟିରେ ରୂପାନ୍ତରଣ କରାଯିବ। ମୋଟ 97ଟି କଲେଜର ରୂପାନ୍ତରଣ ପାଇଁ 40 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଏହି ଖୁସି ଖବର ଦେଇଛନ୍ତି ଫାଇଭ-ଟି ସଚିବ। ଏଥିପାଇଁ ଶ୍ରମଦାନ କରି ନିଜ କଲେଜର ରୂପାନ୍ତରଣରେ ଭାଗିଦାର ହେବାକୁ ଭି.କେ ପାଣ୍ଡିଆନ ଆହ୍ବାନ ଦେଇଛନ୍ତି।
ଆପଣଙ୍କର କଲେଜରେ ଏବେ କାମ ଆରମ୍ଭ ହେବାକି ଚାଲିବ, ଆପଣମାନେ ସହଯୋଗ କରିବେ। ଆପଣମାନେ ସେସବୁ କାମରେ ସାମିଲ ହେଲେ ଆପଣମାନଙ୍କୁ ଗୋଟେ ଆଟାଚମେଣ୍ଟ ଆସିବ ଆପଣଙ୍କ ନିଜ କଲେଜ ପାଇଁ। ମୋ କଲେଜଟା ମୋ ଟାଇମରେ ପୁରା ରୂପାନ୍ତରୀକରଣ ହେଲା। ସେ ରୂପାନ୍ତରୀକରଣ କରିବା ବେଳେ ମୁଁ ବି ଇଟା ଉଠିଥିଲି, ମୁଁ ବି ଟିକେ ପାଣି ଦେଲି, ମୁଁ ବି ଏଇ କଲେଜର ରୂପାନ୍ତରୀକରଣରେ ସାମିଲ ହେଲି। ଆପଣମାନଙ୍କୁ ଖୁସି ଲାଗିବ।
ସାର୍, ସେ ଯେତେ ଲାଇଫ୍ରେ ଷ୍ଟ୍ରଗଲ୍ କରିଛନ୍, ହେନ୍ତା ଆମେ ବି କିଛି କର୍ମୁ। ସେ ଆମକୁ ବହୁତ ହେଲ୍ପ କରୁଛନ୍। ଆଶୀର୍ବାଦ ଯୋଜନା ଦ୍ୱାରା ଯେନ୍ ପଇସାଟା ଆମକେ ମିଲୁଛେ, ସେଥିର୍ ଦ୍ୱାରା ଆମେ ଟ୍ୟୁସନ୍ କରୁଛୁ, ପଢ଼ି ପାରୁଛୁ। 2 ବର୍ଷ ହେଲା ବାପା ଖରାପ ହେଲେ, ସେତେବେଳୁ ସେ ସାର୍ ଆମକେ ବହୁତ ହେଲ୍ପ କରିଛନ୍। ଯେନ୍ ପଇସାଟା ମିଲସି ଆମକେ, ସେଥିରୁ ହିଁ ସବୁ ବହିପତ୍ର କିନସୁଁ।
ବଦଳିବ ତୁଷୁରାର ମା ସମଲେଶ୍ୱରୀଙ୍କ ମନ୍ଦିର ରୂପରେଖ। ମାଙ୍କ ଦର୍ଶନ କରି ମନ୍ଦିରର ଉନ୍ନତିକରଣ ପାଇଁ ଆଲୋଚନା କରିଥିଲେ। ସେହିଭଳି ହରିଶଙ୍କର ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହିତ ଚାଲିଥିବା ରୂପାନ୍ତରଣ କାମର ଅନୁଧ୍ୟାନ କରିଥିଲେ। ଡିସେମ୍ବର ସୁଦ୍ଧା ମନ୍ଦିରର ନବକଳେବର ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତୁଷୁରା ମେଡିକାଲରେ ଉନ୍ନତିକରଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ ଫାଇଭ-ଟି ସଚିବ। ହରିଶଙ୍କରରେ ମିଶନ ଶକ୍ତି ଏସ୍ଏମ୍ଇ ପାର୍କ ବୁଲି ଦେଖିଥିଲେ। ମହିଳାଙ୍କ ଦ୍ୱାରା ଚାଲିଥିବା ପ୍ରକଳ୍ପକୁ ପ୍ରଶଂସା କରିବା ସହ ମାଙ୍କ ସହିତ ଏକାଠି ବସି ମଧ୍ୟାହ୍ନ ଭୋଜନ କରିଥିଲେ।
ତ ଆଗଲି ଏସ୍ଏଚ୍ଜିରେ ଥିନୁ, ତାପରେ ମିଶନ ଶକ୍ତିରେ ଗନୁ, ତାପରେ ଲକ୍ଷ ଲକ୍ଷ ଟଙ୍କା କାରବାର ଦେଲେ, ଆମକେ ଲୋନ୍ ଦେଲେ। ଲୋନ୍ ଦେଇ ସାରିଲା ପରେ ଏଇଟା ମେସିନ୍ଟେ ପାଇଛୁଁ ଆର୍ ଇହାଚିନି ଆରାମସେ କାମ କରୁଛୁଁ, ଦୁଇ ପଇସା କମେଇ ପାରୁଛୁଁ, ଆମର୍ ସ୍ୱାମୀ ମାନକେ ସାହାଯ୍ୟ ବି କରିପାରୁଛୁଁ।
ଭି.କେ ପାଣ୍ଡିଆନ ଆସିଥିଲେ ଆଉ ଆମର୍ ମା ମାନକେ କିଛି ରୋଜଗାର କରବାର୍ ଲାଗି କହିଥିଲେ। ଆମେ ମେସିନ୍ କିଣିକରି ଆମେ ନିଜେ ଉଖୁଡ଼ା ବନେଇକରି ସବୁ ହରିଶଙ୍କର ମନ୍ଦିରରେ ବିକ୍ରି କରବାର୍ ଲାଗି ଆମେ ଆରମ୍ଭ କରୁଛୁ।
ବଲାଙ୍ଗୀରରେ ରହିବନି ଜଳସେଚନ ଓ ପାନୀୟ ଜଳ ସମସ୍ୟା। କେବଳ ଟିଟଲାଗଡ଼ରେ ଜଳସେଚନ ପାଇଁ 950 କୋଟି ଓ ପାନୀୟ ଜଳର ସୁବିଧା ପାଇଁ 700 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆସନ୍ତା ବର୍ଷେ ମଧ୍ୟରେ ପ୍ରକଳ୍ପରୁ ଲୋକେ ଉପକୃତ ହେବେ ବୋଲି ଟିଟଲାଗଡ଼ ଜନଶୁଣାଣି କାର୍ଯ୍ୟକ୍ରମରେ କହିଛନ୍ତି ଫାଇଭ-ଟି ସଚିବ। ସେଭଳି ବେଲପଡ଼ାରେ ଲୋକଙ୍କ ସହିତ ଆଲୋଚନା କରି 7 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀର ଜରାସିଂହାରେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ଫାଇଭ-ଟି ସଚିବ।
ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ପାଇଁ ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ ଏବଂ ସମାଧାନ କରାଯିବ, ଠିକ ହେ? ଆଜିରୁ 7 ଦିନ କୋଉ ତାରିଖ ହେବ? ଆଜିରୁ 7 ଦିନ କୋଉ ତାରିଖ ହେବ? ଆଜିରୁ 7 ଦିନ ଭିତରେ, 13 ତାରିଖ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟା ପାଇଁ କିଏ ବି ଦରଖାସ୍ତ ଦେଇଛ, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ ଏ ଚାରିଟା ଜିନିଷରେ।
ବଲାଙ୍ଗୀରରେ ପହଞ୍ଚିଛି ବିକାଶର ଏକ୍ସପ୍ରେସ। ଜିଲ୍ଲାର ରୂପାନ୍ତରଣ ପାଇଁ ଫାଇଭ-ଟି ସଚିବ ଗ୍ରାଉଣ୍ଡରେ ଅନୁଧ୍ୟାନ କରୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ଦୀପକ, ସମୀର, ଅଭିନ୍ନ ଆଶୁତୋଷଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।